ତ ବହୁତ ଦିନର ଅପେକ୍ଷା ପରେ ଆମ କୁଳବଧୂ।
ହ୍ୟାଲୋ ମୋଟୋ, ଏମିତି କୁହେ, ହ୍ୟାଲୋ ମୋଟୋ। କେଇଟା ଆଣିବ, ମହିନ୍ଦ୍ରା XUV ନା ଟାଟା ହ୍ୟାରିୟର?
ଅଲ୍ଟୋ। ଟାଣ ଟାଣା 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 ଟାଣା।
ତ ଏବେ ଚାଲିବ ଆମର ଅସଲି ଯୁଦ୍ଧ। ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମ ମୁହଁରେ କେତେ ଖୁସି ଆପଣମାନେ ଦେଖିପାରୁଥିବେ, କେତେ କେତେ ଖୁସି ଖୁସି। ଆଉ ସେଇ ଖୁସିର କାରଣ ହେଉଛି, ମୁଁ ଦେଖୁଛି ଆପଣମାନଙ୍କୁ ବହୁତ ଦିନ ୱେଟ୍।
ଖୁସିର କାରଣ ଯେତେବେଳେ ଗାଡ଼ି ନେଇକି ଗଲାବେଳେ ତାଟିକି ଖୋଲିତେ
ନା, ତମେ ଆଗୁଆ କାହିଁ କହୁଛ? ନା, ସସ୍ପେନ୍ସ ଅଛି। ଆଉ ବହୁତ ଦିନ ଆମେ ୱେଟ୍ କରିଥିଲେ ସେ ଜିନିଷଟା। ମୁଁ ଡେଲି ପଚାରେ, କେବେ ହେବ, କେବେ ହେବ, କାହିଁ ଆସୁନି? କ୍ୱେଶ୍ଚନ୍ କରେ, ବାପାଙ୍କୁ ପଚାରେ, କାହିଁକି ସେ ଲୋକମାନେ ଆସୁନାହାନ୍ତି, ଇଏ ଆସୁନି, ସିଏ ଆସୁନି, କେବେ ଆସିବ? ବହୁତ ସାରା କ୍ୱେଶ୍ଚନ୍ କରେ। ତ ସେଇଟାର ତାର ଅପେକ୍ଷାର ଅନ୍ତ ଘଟିଛି ଆଜି ଫାଇନାଲି। ଆଉ ସେଇ ଖୁସିରେ ଜିତୁବାବୁ ଆମର ଆଣିଛନ୍ତି ମାଛ। ମାଛ ଆଣିଛନ୍ତି। ମୁଁ ଯେତେ ଚେଷ୍ଟା କରୁଛି ନନଭେଜ୍ ଖାଇବିନି, ବଟ୍ ସିଏ ସବୁବେଳେ ମୋ ସାମ୍ନାକୁ ମାଛ, ଚିକେନ୍ ସବୁ ନେଇ ଆସୁଛନ୍ତି। ମୋତେ ସେ ଦେବେନି, ନନଭେଜ୍ ଛାଡ଼ିବା ପାଇଁ ଦେବେନି, ପୁରା ଲାଗି ପଡ଼ୁଛନ୍ତି, ମୋ ସାମ୍ନାକୁ ସବୁବେଳେ ନେଇ ଆସୁଛନ୍ତି। ତ ଛୋଟିଆ ପିଲାଟା ମୁଁ, ମୋର ବି ଇଚ୍ଛା ହେଇଯାଉଛି ଖାଇବା ପାଇଁ। ତ ଦେଖନ୍ତୁ ମାଛ, କେତେ ଗୁଡ଼ା ମାଛ ନେଇ ଆସିଛନ୍ତି। ଆମେ ଦୁଇ ଜଣ ହିଁ ଘରେ ଅଛୁ। ଆଉ ଚାଲନ୍ତୁ, ମୁଁ କାହିଁକି ଏତେ ଖୁସି ହେଉଛି ତାର ରିଜନ୍ ବି ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ମାଛ ଝୋଳ ହେବ, ଗୋଟେ ଭଲ ରେସିପି ଆଜି ବନେଇବି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବାହାରକୁ ଯିବା। ଜିତୁବାବୁ ଆମର ଏତେ ଖୁସି କାହିଁକି ଥିଲେ, ମୁଁ ସେଇଟା ବି ଦେଖାଉଛି ଆପଣମାନଙ୍କୁ। ମୁଁ ବି ଖୁସି। ଆମେ ଛୋଟ ଛୋଟ ଖୁସିରେ ଟିକେ ବେଶୀ ଖୁସି ହେଇଯାଉ। ସେଇଟା ହେବା ବି ଉଚିତ ସମସ୍ତଙ୍କର, ଯେ ଆମେ ବହୁତ କିଛି ଭଲ ହେଇଗଲେ ଯେ ଖୁସି ହେବ, ସେଇଟା ନୁହଁ। ଆମ ଘରେ ସମସ୍ତେ ଛୋଟ ଛୋଟ କାମରେ ଖୁସି ହେଇଯାନ୍ତି। ତ ଚାଲନ୍ତୁ ଦେଖାଉଛି। ବହୁତ ଖରା। ଏଇଟା ହେଉଛି ଫାଇନାଲି ଆମ ଗେଟ୍ ଲାଗିଯାଇଛି। ତାପରେ ଗେଟ୍ର 5-6 ଦିନ ନାଇଁ, ୱାନ୍ ୱିକ୍ ହେଇଗଲାଣି। ତ ବାଉଁଶ ବାନ୍ଧିକି ସେଟିଂ କରାଯାଏ କ'ଣ, ସେ ମିସ୍ତ୍ରୀ ସବୁ କରିଛନ୍ତି। ଆଉ ଗେଟ୍ ବସିଲା ଯେତେବେଳେ ମୁଁ ତ ଭିଡ଼ିଓ କରିନଥିଲି, କାହିଁକିନା କହୁଥିଲି ଯେମିତିକି ମୋ ବାପା ଘରକୁ ପଳେଇଥିଲି। ତ ଆଜି ଛୁଆକୁ ପରମିସନ୍ ମିଳିଛି, ମିସ୍ତ୍ରୀ ଆସିନାହାନ୍ତି, ଆଜି ମିସ୍ତ୍ରୀ କାମ କରୁଛନ୍ତି। ହାଇ ହାଇ ମିସ୍ତ୍ରୀ ଜିତେନ୍ଦ୍ର, ମିସ୍ତ୍ରୀ ଜିତେନ୍ଦ୍ର।
ହ୍ୟାଲୋ।
Hello hello.
Hello motto.
Hello motto, ଏମିତି କୁହେ, ହ୍ୟାଲୋ ମୋଟୋ। ଆମ ଗେଟ୍ର କଲର୍ ଦିଆହେଇନି, ଏଇଟା ଖୋଲିଲା ପରେ କାମ ହେବ। ଆଉ ସେଇପଟେ ଯିବା ଆସିବା ପାଇଁ ରାସ୍ତା ରଖାହେଇଛି। ଆଉ ଏପଟେ ଏଇ ଜରି ଦେଖିପାରୁଥିବେ, ଦୁଇଟା ବୁରା ଦିଆଯାଇଛି। ଏପଟେ ଛେଳି ବସି ଅଛନ୍ତି। ସାମ୍ନା ଘର ଦେଖୁଛନ୍ତି, ତାଙ୍କର ଗୋଟେ ଛେଳି ବହୁତ ସାରା ରଖିଛନ୍ତି। ଆଉ ତ ସେଇ ପାଇଁ ଏଠି ବାଉଁଶ ଦିଆହେଇଛି, ଯିବା ଆସିବା ଏଇପଟେ ହେଉଛି। ସେଇଟା ଖୋଲା ହେଲା ପରେ ଏଇ କାମଟା ହେବ କମ୍ପ୍ଲିଟ୍। ଦେନ୍ ଏସବୁ ଗଛ ପାଚେରୀ କାମ ବି କମ୍ପ୍ଲିଟ୍, କଲର୍ ଦିଆଯିବ। ଆଜି ମୋର ଲଣ୍ଡ୍ରି ଡେ। ଏତିକି ଲୁଗାପଟା ମୁଁ ସଫା କରିଛି। ପୁଣି ସେପଟେ ବାଡ଼ି ପଛପଟେ ବେଡ଼ସିଟ୍ ବଗେରା ସବୁ ଶୁଖା ହେଇଛି। ସକାଳୁ ସକାଳୁ ସବୁ କାଚି ଦେଇଛି, କାହିଁକିନା ବହୁତ ଖରା, ଖରାରେ କାଚି କୁଚାକି ଶୁଖିବା ବହୁତ କଷ୍ଟ। ତେଣୁ ସକାଳୁ ଉଠିକି ମୁଁ ଆଗେ ଠାକୁର ପୂଜା ସାରି ଖାଇ ଖୁଆଇକି ଲୁଗାପଟା କାଚି ଦେଇଛି ସବୁ। ଜିତୁ ବାବୁ ଆସିଲେ ଏବେ, ତାଙ୍କ ଦର୍ଶନ ଆପଣମାନେ କରିବେ। ହେଲେ ମୋଟୋ ଖୋଲି ପାରିବ କେମିତି ସେପଟକୁ? ଗେଟ୍ ଫିତା କାଟିବି ମୁଁ। ଏଇଟା ରାସ୍ତା ପଟେ, ସେପଟେ ମୁଁ ଏଇଠି ବେଡ଼ସିଟ୍ ଶୁଖେଇ ଦେଇଥିଲି ହେଲା। ବାପା କହିଲେ, ଛୁଆ, ବାଉଁଶଟାର କାଦୁଅ ଲାଗିଛି। ଆମେ ଗୁଗୁଲରୁ ଯେଉଁ ସବୁ ଡିଜାଇନ୍ କହିଥିଲେ, ସେ ଡିଜାଇନ୍ ଏଠି ଟିକେ ବନେଇ ପାରିଲେନି, ଡିଫିକଲ୍ଟ ଥିଲା। ତ ଏଇଟା ହେଇଛି ଆଉ ସିମିଲାର ଟୁ, ମାନେ ଏଇ ମଝିଟା ଟିକେ ଡିଫରେଣ୍ଟ ହେଇଛି, ନହେଲେ ତଳେ ଉପରେ ଯେଉଁ ଡିଜାଇନ୍ ସେଇଟା ସେମ୍ ଅଛି। ଏଇଟା ବି ଏବେ ଟ୍ରେଣ୍ଡିଂ ହେଇଗଲାଣି, ମ୍ୟାକ୍ସିମମ୍ ଲୋକଙ୍କର ମାନେ ଏମିତି ହିଁ ହେଉଛି। ତାର କଲର୍ ଦେଲା ପରେ ବ୍ୟୁଟିଫୁଲ୍ ଦେଖାଯିବ। ଖରାରେ ଆଉ ସମ୍ଭାଳି ହେଲାନି, ଲାଷ୍ଟ ବାପାଙ୍କ ଗାମୁଛା ଆଣି ମୁଣ୍ଡରେ ପକେଇବା ପାଇଁ ବାଧ୍ୟ ହେଲି ମୁଁ। ନିଅ, କ୍ଲାସ୍ରେ ତାଙ୍କ ନାକ ଚିପାଯିବ ନାକ। କେମିତି ସ୍ୱେଟିଂ ହେଉଛି।
ତ ବହୁତ ଦିନର ଅପେକ୍ଷା ପରେ ଆମ କୁଳବଧୂ ଆମ ଘରର ଦ୍ୱାର ଇନାଗୁରେସନ୍ କରିବେ। ତ ଚାଲନ୍ତୁ ଯିବା। ଖୋଲ ଆଜ୍ଞା। ଟାଣ ଟାଣା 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 ଟାଣା।
ଏପଟେ ଖୋଲିବ କି? ଟାଇଟ୍ ହଉଛି କାହିଁକି ଏତେ?
ଫାଷ୍ଟ ଟାଇଟ୍ ହେବ, ତା ତଳେ ମୋବିଲ ଦିଆହବ, ତାହେଲେ ଫ୍ରି ହେଇଯିବ।
କାଇଁ, କାହାକୁ ଦେଖାଉଛ?
ହଁ, ମୁଁ ଲୁଚେଇ ତା ତଳେ ମୋବିଲ ଦେଲେ free ହେଇଯିବ।
ଟିକେ ମାନେ ଢିଲା ଅଛି। ଏଇଟା ଭଲ move
ମୋବିଲ ଅଛି, ଦେଇଦେବା ଏବେ ସାଙ୍ଗେ।
ଆଉ ଏଇଟା ଟିକେ ଟାଇଟ୍ ହଉଛି।
ଏ ମାରିଦିଅ, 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 ମୁଁ ମୋବିଲଟା ଦେଇଦିଏ।
ଦିଟା ଗେଟ୍ ଖୋଲିକି ଧୂଆଁ, ବହୁତ ଖରା ହେଇଛି। ଆଉ ପୁରା ହେଭି ହେଇଛି ଗେଟ୍ ଗୁଡ଼ାକ। ତ ମୁଁ ଟିକେ ବ୍ଲଗ୍ ଟିକେ ସୁନ୍ଦର ଦେଖାଯିବ ବୋଲି ଗାମୁଛାଟାକୁ ମୁଣ୍ଡରୁ କାଟି ଦେଇଥିଲି, ବଟ୍ ତାର ପରିଣାମ ମୋ ଚୁଟି ଫୁଟି ପୁରା ଝାଳ।
ମୋବିଲ।
ଦେଖି ଏବେ ମୋବିଲ ଦେବା। ଯେଉଁ ଗୋଟେ ସାଇଡ଼୍ଟା ଟିକେ ଟାଇଟ୍ ହେଉଛି, ଦେଖ, ସେଇଟାରେ ମୋବିଲ ଦେଇକି ତାକୁ ଟିକେ ଲୁଜ୍ କରିବା। ମୋବିଲ ଲଗାଉଛନ୍ତି। ମୋବିଲ ସେଠି ଲଗାଇ ସେଇଟା ଲୁଜ୍ ହେବ କି?
ଦେଖି ଟାଣ।
ହଁ।
ହେଲା ନା?
ହଁ।
ଏବେ ଫ୍ରି ହେଲା ନା?
ହୁଁ, ସେଇଟା ଠିକ୍ ଅଛି, ତଥାପି ଦେଇଦିଅ। ଓହୋ, ଏଇ ମଝି ଡିଜାଇନଟା ଆମେ ଯେମିତି ଗୁଗୁଲରେ ଦେଖି କରିଥିଲେ, ଏଇଟା ସେଇଟା ଠିକ୍ କରିଛି ନା ମଝିଟା? ଏଇଟା ଖାଲି ଟିକେ ଚେଞ୍ଜ କରିଦେଇଛି। ସେଇଟା ମାନେ ଭଲ ଲାଗିନଥାନ୍ତା। ମୁଁ ବି ଯେଟା ଦେଇଥିଲି, ଏଇଟା ଟିକେ ଭରା ଭରା ଲାଗିବ।
ଏଟା ମୁଭ୍ କର, ମୁଭ୍ କର।
ମୁଭ୍ କର। ହଁ, ଏଇଟା perfect. It is perfect, perfect and perfect. ମୁଁ ଖାଲି ଗେଟ୍ ମୁଭ୍ କରିବା ପାଇଁ ଯାଇଛି। ହଁ, ହେଇଯାଇଛି ନା? ଗାଡ଼ିଟା ଭିତରୁ ନେଇ ଆସ ନା, ଯିବ କିଆଡ଼େ? ଚାବିଟା। ତ ଏଇଟା ହେଉଛି ଫାଇନାଲି ଆମର ଗେଟ୍ ଖୋଲା ସରିଗଲା। ତାପରେ କଲର୍ ଦିଆଯିବ। ପୁଣି ସେପଟେ ଯେଉଁ ଫାଙ୍କା ଅଛି, ସେଗୁଡ଼ା ସବୁ ଗ୍ରିଲ୍ ଲାଗିବ। ହେଲେ ତ ମୁଁ ଆପଣଙ୍କୁ ନିହାତି ଦେଖେଇବି, ଆଉ ଜମା ବି ମିସ୍ କରିବିନି କୌଣସି ବି ଭିଡ଼ିଓ। ଧୁଆଧୁଇ କାର୍ଯ୍ୟକ୍ରମ। ଏଇ ଛୁଆଟା ବାଣ ଫୁଟେଇ ଦେଇଛନ୍ତି ଏଇଠି। ଥଣ୍ଡା ଲାଗିବ ସମସ୍ତଙ୍କୁ। ୟା ତଳେ ତ ଆପଣ ଜାଣିଛନ୍ତି ଡ୍ରେନ୍ ହେଉଥିଲା, ଯେତେବେଳେ ଖୋଳା ଯାଉଥିଲା, ଭିଡ଼ିଓ ବନେଇଥିଲି। ହାଇ ଜିତୁ, ହ୍ୟାଲୋ ମୋଟୋ। ଛୁଆ ଆଜି ପୁରା କ୍ଲିନିଂ ଡିପାର୍ଟମେଣ୍ଟରେ ଅଛନ୍ତି। ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି ପାଣି।
ସବୁଦିନ ଆସୁଛନ୍ତି ଏବେ ଏମିତି ପାଣି, ଖରାବେଳିଆ ପାଣି ଦେଉଛନ୍ତି ଗଛରେ ସବୁ, ଏଇ ଯେଉଁ ଫ୍ଲୋରରେ ଦେଉଛନ୍ତି, ରାସ୍ତାରେ ଦେଇକି ଲାଷ୍ଟରେ ମୋତେ କହୁଛନ୍ତି, ତୁ ପାଣି ଛିଞ୍ଚ ଦେଲେ ମୁଁ ଗାଧେଇବି। ସାୱାର କଲା ଭଳିଆ କଲା ବେଳକୁ ସେ ଗାଧଉଛନ୍ତି। ଏ ତୁଳସୀରୁ ପାଣି ଦିଅନି, ଚପଲ ମାଡ଼ିକି ସେରକ। ଯାଉ ଯାଉ, କଷ୍ଟମର ଠିଆ ହେଇଛନ୍ତି।
ଯାଅ, ଚାବି ଟାଣ।
ଆମର ଏବେ ଯିବେ ଦୋକାନକୁ ଟିକେ ମାଲ ନେଇକି ଯିବେ, କଷ୍ଟମର ଛିଡ଼ା ହେଇଛନ୍ତି। ତ ଆସିଲେ ରୋଷେଇ କରିବା ଆମେ ଦୁଇ ଜଣ ମିଶିକି। ମୁଁ ଏକା କରିବିନି ଆଜି, କାହିଁକିନା ମୋ ମା ମୋତେ ହେଲ୍ପ କରନ୍ତି କାମରେ। ତ ମା ନାହାନ୍ତି ମାନେ ଆଜି ଜିତୁ ମୋତେ ହେଲ୍ପ କରିବେ। ତ ସିଏ ଦୋକାନରୁ ଆସିଲା ପରେ। କେସ୍ ସରିପାରିବ କାହିଁ? ସେଟା ଉଦା କରୁଛ? ସେ ମାଟି ଫାଟି ଗୁଡ଼ା ଉଦା ହବ, ବାପା ଉଠେଇବେ ସେଗୁଡ଼ାକ। ଚାବିଟା ନିଅ ତମେ। ଭଲ ଲାଗୁଛି ନା ପାଣିଟା ନା, ସେଇ ପାଇଁ ମଜା ଲାଗୁଛି, ନହେଲେ ଏତେ ମଜା କୋଉଠୁ ଆସିବ? ମୁଁ
ପାଣି ସମସ୍ତେ ବେଶୀ ଭଲ ପାଆନ୍ତି।
ଗଦମ। ଛୁଆ ବାହାରିଗଲେ ଆମର ମାଲ ଦେଖିଥିବେ। ଇଏ ଭାଙ୍ଗିଦେଲ ନା ଗଛଟାକୁ? ଆଜି ଗାଳି ଖାଇଲେ ବାପା, ଗାଳି ଦେବେ ଆଜି, ଦେଖିବେ ଯଦି ଗାଳି ଖାଇବ। ମୁଁ କହିଦେମି ଆଜି ବାପାଙ୍କୁ, ମୁଁ କହିଦେମି ଆଜି ବାପାଙ୍କୁ।
ସିନା ଆସୁଛି, ଗଛଟା ଜୀବନ ମରିଯିବ ନା ଆଉ।
ଗଛଟା ମରିଯିବ ଜାଣିକି ତ ଗୋଟେ ଗାଡ଼ି କାଢ଼ିବ, ଦେଖି କାଢ଼ିବ ନା ସାଇଡ଼୍ର। ଗାଡ଼ିଟା ମାଲବୁହା ଗାଡ଼ି ହେଇଗଲା, ହଁ ନା? Tata Harrier, next upcoming Tata Harrier, Mahindra XUV ନା କେଇଟା ଆଣିବ? ମହିନ୍ଦ୍ରା XUV ନା ଟାଟା ହ୍ୟାରିୟର?
ଅଲ୍ଟୋ।
ଅଲ୍ଟୋ ଆଣିବେ, ଅଲ୍ଟୋ। ଛୁଆଟା ଖରାର କେତେ ହଇରାଣ ହେଉଛନ୍ତି। ଆମର ଏ ଗାଡ଼ିରେ ଟ୍ରାଭେଲିଂ କମ୍ ହୁଏ, ମାଲ ବୁହା ବେଶୀ ହୁଏ। ସେଇଥିପାଇଁ ଆଉ ଗୋଟେ ଗାଡ଼ିର ପ୍ରପୋଜାଲ୍ କରାହେଉଛି।
ଗେଟ ଖୋଲ ଟିକେ।
ଗଛ ଭାଙ୍ଗିଛ ଆଜି, ଖେର ନାହିଁ ତମର। ସେ ଅପେକ୍ଷା କରିଥିଲେ କେଦିନ ମାନେ ଗେଟ୍ଟା ଖୋଲା ଯିବ, ହେଲେ କାର୍ କାଢ଼ିବେ। ୱିଦାଉଟ୍ କାର୍ ଛୁଆ ଯିବେନି ଆମର କୁଆଡ଼େ। ଏବେ କୁକିଂ ଷ୍ଟାର୍ଟ କରିବା। ଜିତୁଙ୍କର ବହୁତ ଲେଟ୍ ହେଲାଣି, କାହିଁ ସେ ଆସୁନାହାନ୍ତି। ତ ତାଙ୍କୁ ଅପେକ୍ଷା କରି ରହିଲେ ଲେଟ୍ ହେଇଯିବ, କାହିଁକିନା ବାପାଙ୍କର ଭେଜ୍ ରାନ୍ଧିବାର ଅଛି, ଆମର ପୁଣି ନନଭେଜ୍ ମାଛ ଫ୍ରାଏ ହେବ, ଟିକେ ଲେଟ୍ ହେବ। ମୁଁ ଭାତ ଅଲରେଡ଼ି ବସେଇ ଦେଇଛି। ତ ଆମର ଏଠି ବସିଛି, ଏ କରେଇରେ ଆମର ତେଲ ଗରମ ହେଉଛି। ମୁଁ ଏଠି ପନିର ଛାଣି ମାନେ କାଟିକି ରଖିଛି, ବାପାଙ୍କ ପାଇଁ ପନିର ହେବ। ତ ପନିର ଛାଣିବା। ତେଲ ବହୁତ ହି ଗରମ ହେଇଗଲାଣି। ତ ଦେଖିପାରୁଥିବେ, ପନିର ଆମର ଛାଣା ସରିଯାଇଛି। ଏବେ ଟିକେ ମୁଁ ଆଗରୁ ଚିନି ପାଣି କରି ରଖିଥିଲି, ତାକୁ ପକାଇ ଦେଉଛି। ମାନେ ଖରାରେ ବୁଲିବାଠୁ ଗରମରେ ରୋଷେଇ କରିବା ବହୁତ କଷ୍ଟ। ପୁରା କଣ୍ଟିନ୍ୟୁଅସଲି ରହିବା ପାଇଁ ପଡ଼େ ଫ୍ଲେମ୍, ମାନେ ଗରମରେ ନିଆଁ ପାଖରେ। ଆଉ ନିଆଁଠୁ ଗରମ କିଛି ଅଛି ତ? ବହୁତ କଷ୍ଟ ଖରାଦିନେ ରୋଷେଇ କରିବା। ଏବେ ଫ୍ରି ଅଛି, ସବୁ କାମ ସାରିଦେବି। ମୁଁ ମାଛଟା ବି ଫ୍ରାଏ କରିଦେବି ଆଉ ଆଗେ ଭେଜ୍ଟା କରିବି, କାହିଁକିନା ଭେଜ୍ କଲା ପରେ ମୁଁ ନନଭେଜ୍। ମୁଁ ଏଠି କଦଳୀ କାଟି ଦେଇଛି, ଛଡ଼େଇ ତାକୁ କାଟିକି ଧୋଇକି ଗୋଟେ ବାଉଲରେ ନେଲି। ତାପରେ କିଛି କର୍ଣ୍ଣଫ୍ଲୋର୍, କର୍ଣ୍ଣଫ୍ଲୋର୍ ବେଶୀ ନୁହଁ, ଅଳ୍ପ, ଜଷ୍ଟ ଖାଲି କଟେଡ଼ ପାଇଁ। ଦେନ୍ ହଳଦୀ ଆଡ଼୍ କରିବା। ଲଙ୍କା ଟିକେ, ଇମ୍ପୋର୍ଟାଣ୍ଟ ଜିନିଷ ଲୁଣ। ଦେନ୍ ଆମର ରହିଲା ଜିରା। ଆଉ ତା'ର ଟିକେ କଲର୍ଟା ଭଲ ଆସିବା ପାଇଁ ଟିକେ ଫୁଡ଼୍ କଲର୍, ଜଷ୍ଟ ଟିକେ। ତାକୁ ଆମେ ଗୋଳେଇ ଦେବା। ପାଣି ଦେବାନି, କାହିଁକିନା କଦଳୀରୁ ଯେଉଁ ଧୋଇଥିଲି ପାଣି ତାକୁ ଥିଲା, ତ ତାକୁ ପାଣି ଦେବାନି। ବାସ୍, ରେଡ଼ି। ଏବେ ତେଲ ବି ଗରମ ହେଇଗଲାଣି, ଛାଣିଦେବା। ମୁଁ ଏକାଥରେ ସବୁ ପକେଇଦେଲି, ଅଳ୍ପ ଅଛି ତ ଆଉ ଡବଲ୍ କରିବିନି। ତ କଦଳୀ ଆମର ଛାଣା ହେଇଗଲା। ଆଜି ବାବା ପଖାଳ ଖାଇବେ, କାହିଁକିନା ଏ ଗରମରେ ଟିକେ ତାଙ୍କୁ ଭାତ କି ରୁଟି ଖାଇବା ପାଇଁ, ରୁଟି ଖାଇବା ପାଇଁ ଭଲ ଲାଗେ, ବଟ୍ ମୁଁ ସକାଳେ ରୁଟି ଦେଇଥିଲି, ସେଇପାଇଁ ଆଉ ଦ୍ୱିପହରେ ପଖାଳ ଦେବି ତାଙ୍କୁ ଖାଇବା ପାଇଁ। ଆମର ଭାତ ହେଇଛି, ବଟ୍ ବାପା ପଖାଳ ଖାଇବେ, କାହିଁକିନା ସେ ଟିକେ ଗରମରେ ତାଙ୍କୁ ଭଲ ଲାଗୁନି। ତାଙ୍କ ପାଇଁ ସେ ପଖାଳ ଆଇଟମ୍ ସବୁ ହେଉଛି ଆଜି। ପନିର କି ବାଦାମ ଦେଇ କରିବି। କଦଳୀ ଛାଣା ହେଲା, ଦେନ୍ ବଡ଼ି କିଛି ଭାଜିଦେବା। ବଡ଼ି ବି ଛାଣା ହେଇଗଲା। ବାବା ଯେତେବେଳେ ଖାଇବେ, ତାକୁ ମୁଁ ଚୁରିକି ବାପାଙ୍କୁ ଦେବି। ପିଆଜ, ଲଙ୍କା, ଜିରା, ମାନେ କଞ୍ଚା ଲଙ୍କା ଦେଲେ ଟିକେ ଟେଷ୍ଟ ଲାଗିବ। ତ ବାବାଙ୍କର ଏସବୁ ଆଇଟମ୍ ତାଙ୍କର ସରିଲା। ହେଲେ ଆମେ ମାଛ, ବାବାଙ୍କର ତ ସରିଲା। ମାଛରେ ମୁଁ ଲୁଣ ହଳଦୀ ଦେଇଦେଇଛି, ତାକୁ ଗୋଳେଇକି ଏବେ ଭାଜିବି। ଆଉ ତ ଏବେ ଚାଲିବ ଆମର ଅସଲି ଯୁଦ୍ଧ, ମାନେ ଏତେ ସାରା ମାଛ ଭାଜା ହେବ। ଆଉ ମୁଁ ଏପ୍ରନ୍ ପିନ୍ଧି ପକେଇଲି ଏଇଥିପାଇଁ, ଟିକେ ଆମିଷ ତେଲ ଟିକେ ଛିଟିକି ପଡ଼ିବ, ଆଉ ସେଇପାଇଁ ଏପ୍ରନ୍ଟା ପିନ୍ଧି ପକେଇଲି। ଏବେ ଯୁଦ୍ଧ ଷ୍ଟାର୍ଟ।
ମୁଁ ପିସ୍ ଭାଜିଦିଏ, କାହିଁକିନା ମୁଣ୍ଡଟା ଟିକେ ଭାଜିବା ପାଇଁ ଲେଟ୍ ହୁଏ, ତ ସେଇଟା ପଛରେ ହେଲେ ବି ଚଳିବ। ଆଗେ ପିସ୍ଟା ଭାଜିଦେଲା ପରେ ମାନେ ଇଜି ହେବ ଜଲ୍ଦି ରାନ୍ଧିବା ପାଇଁ। ତ ମାଛ ତ ଟିକେ ଟାଇମ୍ ଲାଗିବ, ଆପଣମାନେ ଜାଣିଛନ୍ତି। ତ ତା ଭିତରେ, ମାଛ ଭାଜିବା ଭିତରେ, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମାନେ ଯେଉଁମାନେ ନ୍ୟୁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁ କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ତାର ନୋଟିଫିକେସନ୍ ଯିବ। ତ ଫାଇନାଲି ଆମର ମାଛ ଭଜା ସରିଲା। ଏତେ ପର୍ଯ୍ୟନ୍ତ ବି ଜିତୁବାବୁଙ୍କର ଦର୍ଶନ ନାହିଁ। କେତେବେଳେ ଆସୁଛନ୍ତି? ଆଜି ତ ଗାଡ଼ିଟା ସୁନିଶ୍ଚିତ। ବୋଧେ ଗାଡ଼ି ଧୋଉଛନ୍ତି, ମାନେ କାରଟା ବହୁତ ଦିନରୁ ବାହାରି ନଥିଲା ନା, ତ ସେଇ ଯେଉଁ ଗଛ ତଳେ ସବୁ ଥିଲା, ସବୁ ଗଛରୁ ଫୁଲ ପତ୍ର ସବୁ ପଡ଼ିଥିଲା, ତ ସେଇପାଇଁ ଟିକେ ଅପରିଷ୍କାର ହେଇଥିଲା। ମେ ବି ଗାଡ଼ି ଧୋଇକି ଆସିବେ, ବଟ୍ ଧୋଇବା ପାଇଁ ବି ଏତେ ଲେଟ୍ ଲାଗିବନି, କାହିଁକିନା ଏଠି ଏତେ ଭିଡ଼ ହୁଏନି, ଗ୍ୟାରେଜ ଏତେ ଭିଡ଼ ହୁଏନି, ତ ପହଞ୍ଚିଯିବା କଥା। ଦେଖି ଆମର ଆଜି ହେଉଛି ମାଛ ବାଦାମ। ଆପଣମାନେ ତ ମାଛ ବେସର ଶୁଣିଥିବେ, ବଟ୍ ମାଛ ବାଦାମ କେବେ ଶୁଣିନଥିବେ। ବାଦାମକୁ, ମାନେ ଭଜା ବାଦାମକୁ ଆମେ ଟମାଟୋ, ଜିରା ଦେଇକି ଆଗେ ଗ୍ରାଇଣ୍ଡିଙ୍ଗ କଲୁ। ତାପରେ ମସଲା ଯେମିତି ସବୁ ହଳଦୀ, ଲୁଣ, ଲଙ୍କା, ଜିରା ଆଉ କ'ଣ ଗରମ ମସଲା, ଏସବୁ ମିଶେଇକି ଗୋଟେ ମସଲା ଗ୍ରେଭି ଟାଇପ୍ର କରିକି ତା ମାଛକୁ ପକେଇଛି। ତାପରେ ଏବେ ତାପରେ ପାଣି ଦେଇଦେବା ତାକୁ ଫୁଟିବା ପାଇଁ। ଏଇଟାକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ କେତେ ଜୋର ଗପ ଗପ ହେଇ ଫୁଟୁଛି। ତାପରେ କାଢ଼ିକି ଆମେ ଖାଇବା। ଆଉ ବାବା ଖାଇସାରିଲେଣି, ତାଙ୍କର ଯେଉଁ ପନିର କରିଥିଲି।
ତ ସବୁ ତ ରେଡ଼ି ହେଇଯାଇଛି, ତ ଏବେ ଖାଇବା। ଆପଣମାନେ ଶୁଣୁଥିବେ କି ମାଛ ବେସର, ଏଇଟା ବାଦାମ ପକେଇକି ମାଛ ହେଇଛି। ଆଜି ଗୋଟେ ମାଇଣ୍ଡକୁ ଗୋଟେ ଜୁଟିଲା କି ବାଦାମ ପକେଇକି ମାଛଟା କର।
करते हैं।
ତ ଫାଇନାଲି ତ ହେଇଯାଇଛି, ଦେଖିପାରୁଥିବେ ଫୁଟୁଥିବା ଅବସ୍ଥା ଆପଣମାନେ ଦେଖିଲେ। ଇଏ ପୁରା ରେଡ଼ି, ଇଏ ପାମ୍ପଡ଼।
ଗ୍ରେଭି ଦେଖିପାରୁଥିବେ କେମିତି?
ସବୁ ଗ୍ରେଭି ଓକେ। ତ ଖାଇଲା ପରେ ଜଣା ପଡ଼ିବ କେମିତି ଟେଷ୍ଟଟା ଅଛି। ତ
ଟେଷ୍ଟ ତ ଲାଗିବ, I Hope. କେମିତି ଲାଗୁଛି? ଭଲ ଲାଗୁଛି ନା ସତରେ?
ପୁରା ଜବରଦସ୍ତ ହେଇଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ମୁଁ ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି, ରେସିପି ମାନେ କେମିତି ବନେଇଲି।
comment section ରେ ଜଣାନ୍ତୁ।
ମୁଁ କହିଦେଇଥିଲି ଯେ କେମିତି ମାନେ ସବୁ ପେଷ୍ଟ କରିଦେଇକି ଖାଲି ମସଲା ଦିଆହେବ, କିନ୍ତୁ ବାଦାମଟା ପେଷ୍ଟ କରିବା ପାଇଁ ପଡ଼ିବ। ପୁରା ଖଦଟା ବି ଟିକେ ରହିବନି, ମାନେ ଗ୍ରେଭିଟା ତାର।
ତ ଆପଣମାନେ ଘରେ ବନେଇ ଟେଷ୍ଟ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।
ଟେଷ୍ଟି ଲାଗୁଛି ନା? ଟିକେ ଖଟା ଖଟା ଲାଗୁଛି। ଟମାଟୋ ଟିକେ ଅଧିକା ପଡ଼ିଯାଇଛି ତ ଖଟା ଲାଗୁଛି ଟିକେ। ଓଭରଅଲ୍ ଟେଷ୍ଟି ଲାଗୁଛି।
ଫଟୋ ଉଠୁଛି।
କେମିତି ଲାଗିଲା ଟୋଟାଲ ଲଞ୍ଚଟା?
ପେଟ ଭର୍ତ୍ତି ହେଇଗଲା, ମାନେ ଖାଲି ଲୋଭରେ ଖାଇଦେଲି ବହୁତ, ପେଟ ପୁରା ଟାଇଟ୍।
ପୁରା ଦେଖ, ଥାଳି ପୁରା ପୁଚିକି ଖାଇଛୁ।